ତ ଭାଇମାନେ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏଭଳିଆ ଫିଲ୍ମ ଆସିବାକୁ ଯାଉଛି ଯୋଉଟା ଆପଣ ଦେଖିଲେ ପୁରା ପାଗଳା ହେଇଯିବେ।
मैं नहीं मानता।
ଭାଇ, ତା ପୋଷ୍ଟର ଯୋଉଟା ବନା ହେଇଛି ନା, ଅବତାର ମେକର୍ସ ଦେଖି ମଧ୍ୟ ଛାନିଆ ହେଇଗଲେ। ଏବଂ ଏଇ ଯୋଉ ଫିଲ୍ମଟା ହେଉଛି, ଏଇଟା ଲୁବୁନ ଟୁବୁନ ପ୍ରଡକ୍ସନର ଫାଷ୍ଟ ଫିଲ୍ମ ହେବାକୁ ଯାଉଛି ଏବଂ ଏଥିରେ ଆପଣ ଲୁବୁନକୁ ଷ୍ଟାରକାଷ୍ଟ ଦେଖିପାରିବେ। ଏବଂ ଏଇ ଫିଲ୍ମର ନାଁ ହେବାକୁ ଯାଉଛି ମୁଁ ଦେଖିବିନି ତୁ ବାହାରି ଯା। ଆରେ ଇଏ କ'ଣ ଭାଇ? ଇଏ ଫିଲ୍ମର ନାଁ ଥିଲା ଯେ ତୋ କାହାଣୀରେ ମୋ ନାଁ, ଆଉ ୟାକୁ ଏଡିଟ୍ କରି କରିଦେଇଛି ମୁଁ ଦେଖିବିନି ତୁ ବାହାରି ଯା। ଓପି ଲେଭେଲ ଏଡିଟ୍ ହେଇଛି। ତେବେ ଫିଲ୍ମର ଅରିଜିନାଲ ନାଁଟା ହେଉଛି ମୋ କାହାଣୀରେ ତୋ ନାଁ। ଆଉ ଏ ଫିଲ୍ମର ଅଫିସିଆଲ ପୋଷ୍ଟରଟା ଗୋଟେ ରିଲିଜ ହେଇଛି, ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଭାଇ, ଯୋଉ ପୋଷ୍ଟର ବନା ହେଇଛି, ମାନେ ଦେଖିବେ ଲୁବୁନ ଭାଇଙ୍କର ମାନେ ସବୁ ସାଇଡରୁ ରକ୍ତ ଗୁଡ଼ା ମାନେ ବୋହି ଚାଲିଛି। ତାଙ୍କ ଗାଲରେ କିଏ ବୋଧେ କୁରାଢ଼ି ମାରିଦେଇଛି, ସେଟା ଚିହ୍ନ ହେଇଛି। ଲୁବୁନ ପ୍ରଡକ୍ସନ ପୂର୍ବରୁ ଗୋଟେ ଫିଲ୍ମ ଆସିଯାଇଥିଲା, ସେଟା ବୋଧେ ଆସିଲା ନା କ'ଣ, ଫ୍ଲପ୍ ହେଇଯାଇଥିବ କ'ଣ, ତା ମେକିଂ ବୋଧେ ଭୁଲଭାଲ ହେଇଯାଇ ଆସିଲା ନା। ଏବେ ଇଏ ଫିଲ୍ମଟା ସେ ଆଣିଛନ୍ତି। ଆଉ ଏ ଗୋଟେ କଥା ଯେ ପ୍ରେମ ଫିଲ୍ମ କେତେ ଦିନ ଚାଲିବ ଆଉ ମାନେ କେବେ ସୁଧୁରିବ ଲୋକ ଯେ ଆଉ ମାନେ ପ୍ରେମ ଫିଲ୍ମ ଲୋକ ଦେଖିବାକୁ ଚାହୁଁନାହାନ୍ତି, ଲଭ୍ କଣ୍ଟେଣ୍ଟ ଦେଖିବାକୁ ଚାହୁଁନାହାନ୍ତି, ଏବେ ଖାଲି ଅରିଜିନାଲ କଣ୍ଟେଣ୍ଟ ବନାଅ।
ये बड़ी अच्छी बात कही आप।
ଆପଣ ସବୁବେଳେ ଲୋକ କୁହାକୁହି କରୁଛନ୍ତି ଇଏ ଫିଲ୍ମଟି ଗୋଟେ କାହାଠୁ କପି ହେଇଥିବ। ଭାଇ, କପି ହୋଇ ଫିଲ୍ମ ବନାଅ ନା ଭାଇ, ଯାହା ବନଉଛ ଅରିଜିନାଲ ବନାଅ, କାହିଁକିନା ଦମନ ପରେ ଏବେ ସବୁ ଲୋକ ପୁରା ଅରିଜିନାଲ ଫିଲ୍ମ ପଛରେ ପୁରା ଧାଇଁଛନ୍ତି ଆଉ କପି କଣ୍ଟେଣ୍ଟ ଦେଖିବାକୁ ଚାହୁଁନାହାନ୍ତି। ତ ଭାଇ, ଫିଲ୍ମ ଟିଜର ଟ୍ରେଲରଟା ଆସିଲେ ଜଣାପଡ଼େ ଯେ ଫିଲ୍ମଟା କୋଳା ହେବାକୁ ଯାଉଛି। ତ ଦେଖାଯାଉ ଫିଲ୍ମଟା ମୋ କାହାଣୀରେ ତୋରି ନା ହେଉଛି କିମ୍ବା ମୁଁ ଦେଖିବିନି ତୁ ବାହାରି ଯା ହେଉଛି। ତ ଭାଇ, ଏବେ ଟିକେ ଆମେ ଦମନ ଆଡ଼କୁ ଯିବା। ବାବୁସାନ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ଯେ ଦମନ ଫିଲ୍ମ ଆଜିକି 50 ଦିନ ହେଲା ପୁରା ସବୁ ହଲ୍ରେ ସକ୍ସେସଫୁଲି ଚାଲିଛି। ଭାଇ, 50 ଦିନ ହେଇଗଲା ଭାଇ, ପୁରା ଓଡ଼ିଶା ରେକର୍ଡ ବ୍ରେକ୍ କରିଦେଲା। ଆଉ ଭାଇ, ଗଞ୍ଜାମରେ ଗୋଟେ ହଲ୍ରେ ଦମନ ଟିକେଟ ପ୍ରାଇସ୍ ଏଇ ଖୁସିରେ କରିଦେଇଛନ୍ତି ମାତ୍ର 30 ଟଙ୍କା। ହଁ ଭାଇ, ଆପଣ ସ୍କ୍ରିନ୍ ଏଇ ପୋଷ୍ଟରଟାକୁ ଦେଖିପାରୁଥିବେ। ଭାଇ ମାନେ ଆଉ ବୁଝିପାରୁଛେ, ମାନେ 30 ଟଙ୍କା ଟିକେଟ କଲେ ମାନେ ଖୁସିରେ। ତ ଭାଇ, ଯୋଉମାନେ ଗଞ୍ଜାମ ଜିଲ୍ଲାରେ ରହୁଛ, ସେମାନେ ଯାଇ ବେଗୁନିଆ ପଡ଼ାରେ ଲକ୍ଷ୍ମୀ ଟକିଜ୍ ଯାଇ ଦେଖିପାରିବେ, 30 ଟଙ୍କା ଟିକେଟ ପଡୁଛି। ଭାଇ, ଇଏ ଭଳିଆ ସୁଯୋଗକୁ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଭାଇ 30 ଟଙ୍କା ଦମନ ଦେଖିବାକୁ ମିଳୁଛି ମାନେ ବହୁତ ବଡ଼ କଥା। ଫିଲ୍ମଟା ଦେଖନ୍ତୁ, ଫିଲ୍ମଟା କୋଳା ଲାଗିଲା ଆଇଏମଡିବିରେ ଯାଇ ନିଶ୍ଚୟ ରେଟିଂ କରନ୍ତୁ। ତ ଭାଇ, ବାବୁସାନ ଫ୍ୟାନ୍ସ ମାନଙ୍କ ପାଇଁ ଆଉ ଗୋଟେ ବଡ଼ ଖୁସି ଖବର ଅଛି ଯେ ତାଙ୍କର ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ଷ୍ଟୋରି ପୁରା ମାଓବାଦୀ ଉପରେ ବେସ୍ ହବ। ସେ ଫିଲ୍ମର ଷ୍ଟୋରି ଏଭଳି ହେବାକୁ ଯାଉଛି ମାନେ ଜଣେ ସାଧାରଣ ଲୋକ କିଭଳି ମାଓବାଦୀ ହେବାକୁ ବାଧ୍ୟ ହେଉଛି ଆଉ ସେ ମାଓବାଦୀ ହେଲା ପରେ କିଭଳି ସେ ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଏ ଫିଲ୍ମର ପୋଷ୍ଟର, ଟିଜର, ଟ୍ରେଲର ଆସିଲେ ଜଣାପଡ଼େ ଯେ କୋଳା ଫିଲ୍ମ ହେବାକୁ ଯାଉଛି। ଆଉ ଫିଲ୍ମଟି ରିଲିଜ ହେଲା ପରେ ଆପଣ ଦେଖିକିନା ଆପଣ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଆଉ ଆମେ ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ ନେବା ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲିଛୁ। ଆପଣ ଯଦି ଚାହିଁବେ ସେଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ସେଇ ଗ୍ରୁପର ଲିଙ୍କ ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ଆପଣ ମିଳିଯିବ। ଆଉ ଭାଇ, କାଲି ଲଭ୍ ଇନ୍ ଲଣ୍ଡନ ଅଫିସିଆଲ ପୋଷ୍ଟରଟା ରିଲିଜ ହେଇଯାଇଥିଲା ଏବଂ ସେଇ ପୋଷ୍ଟରଟିକୁ ଦେଖିଲା ପରେ ଜଣକୁ ତ ପୁରା ବାଧୁଥିବ।
तू समझा? हाँ। नहीं, तू समझा नहीं।
ମୁଁ କାହା କଥା କହୁଛି ଆପଣ ବୁଝିପାରୁଥିବେ। ଏବଂ ମୁଁ କମ୍ୟୁନିଟି ପୋଷ୍ଟ ଏବଂ ସେ ଫଟୋ ଛାଡ଼ିଥିଲି। ଭାଇ, ତା କମେଣ୍ଟ ସେକ୍ସନରେ ଚେକ୍ କରିବେ ଭାଇ, ଜଣେ ଲେଖୁଛନ୍ତି ଲୋକ ସବୁ, ଭାଇ ପୁରା ପାଗଳା ହେଇଯିବେ। ତ ଭାଇ, ଦେଖାଯାଉ ଫିଲ୍ମଟା ଆସିଲେ କୋଳା ହେଉଛି। ଫିଲ୍ମର ଟ୍ରେଲର, ଟିଜର ଆସିଲେ ଜଣାପଡ଼େ ଯେ ମାନେ କୋଳା ହବ ଯାଉଛି। ଆଉ ଭାଇ, ଅଧିକାଂଶ ଲୋକ କହୁଛନ୍ତି ଫିଲ୍ମଟା କପି ହେଇଛି। ଆରେ ଭାଇ, ତମେ ତ ଫିଲ୍ମ ଟିଜର ଦେଖିନ କି ଟ୍ରେଲର ଦେଖିନ, ତ ଭାଇ ଜାଣିଲ କେମିତି କପି ହେଇଛି ଫିଲ୍ମଟା? ତ ଆଗେ ଫିଲ୍ମଟା ଆସିବ ଦିଅ, ତାପରେ ଭାଇ ଦେଖିବା କ'ଣ କପି ହେଇଛି କି ନାହିଁ। ତ ଭାଇ, ମୋତେ ଲାଗୁନି ଫିଲ୍ମଟା କାହାଠୁ କପି ହେଇଥିବ, କାହିଁକିନା ଅନୁପ ସାର୍ ପୁରା ଖୁଲମ ଖୁଲା ମନା କରିଥିଲେ ସେ ଆଉ କପି ଫିଲ୍ମରେ କାମ କରିବେ ନା। ତ ଭାଇ ମାନେ ଆପଣ ଫିଲ୍ମକୁ ସପୋର୍ଟ କରିବେନି, ଆପଣ ନିଶ୍ଚୟ କ'ଣ ଜଣାଇ ପାରିବେ। ତ ଭାଇ, ବାସ୍ ସେତିକି କରିଥିଲେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have good day.